ଆଜିଠୁ +2 ନାମଲେଖା ଆବେଦନ। ଆଜିଠୁ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆଜିଠୁ ଜୁନ୍ 30 ତାରିଖ ଯାଏଁ ଅନଲାଇନ୍ ଆବେଦନ। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। www.samsodisha.gov.inରେ କରିବେ ଆବେଦନ। ଜୁଲାଇ 7 ତାରିଖରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8 ତାରିଖରୁ 14 ଯାଏଁ ହେବ ଆଡ଼ମିସନ୍। ଏହାପରେ ଜୁଲାଇ 24 ତାରିଖରୁ ହେବ ପାଠପଢ଼ା। ପରବର୍ତ୍ତୀ ଖବର ଅଛି, ଆସୁଛି ବଡ଼ ବର୍ଷା, ଜୁନ୍ 1ରେ ଖୋଲିବ ହୀରାକୁଦ ଡ୍ୟାମ୍, ଆଲର୍ଟରେ 15 ଜିଲ୍ଲା। ସମ୍ଭାବ୍ୟ ଆଗକୁ ଆସୁଥିବା ବଡ଼ ବର୍ଷା ମଧ୍ୟରେ ହୀରାକୁଦ ଜଳଭଣ୍ଡାରକୁ ଜୁନ୍ 1 ତାରିଖରୁ ଯେକୌଣସି ସମୟରେ ବନ୍ୟା ଜଳ ନିଷ୍କାସନ କରାଯାଇପାରେ। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଚେତାବନୀ ଜାରି କରିଛନ୍ତି, ଯେଉଁଥିରେ 15ଟି ନିମ୍ନାଞ୍ଚଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। କର୍ତ୍ତୃପକ୍ଷଙ୍କ ଚିଠି ଅନୁସାରେ ବନ୍ୟା ଜଳ ନିୟନ୍ତ୍ରଣ ପାଇଁ ଜୁନ୍ 1 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ହୀରାକୁଦ ଡ୍ୟାମ୍ ଦ୍ୱାରା ଯେକୌଣସି ସମୟରେ ଖୋଲାଯାଇପାରେ। ବନ୍ୟା ଜଳ ନିୟନ୍ତ୍ରଣ କକ୍ଷର ଟେଲିଫୋନ୍ ନମ୍ବର ସୂଚନା ପାଇଁ ପ୍ରଦାନ କରାଯାଇଛି। ଏହି ସମୟରେ ଲୋକମାନଙ୍କୁ ନଦୀକୁ ନଯିବା ପାଇଁ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ସେମାନଙ୍କ ସ୍ତରରେ ଚେତାବନୀ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 27 ଓ 28 ତାରିଖରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଏହା ସହିତ ଆସନ୍ତା 6 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ଆଗାମୀ କିଛି ଘଣ୍ଟାରେ 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ବର୍ଷା ମୌସୁମୀ ବାୟୁ ଅଗ୍ରସରକୁ ଆହୁରି ସକ୍ରିୟ କରିବ ବୋଲି ଅନୁମାନ କରାଯାଉଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଗ ଅନୁକୂଳ ରହିଅଛି। ପରବର୍ତ୍ତୀ ଖବର ଅଛି, ପୁରୀ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଡ୍ରୋନ୍ ଉଡ଼ିବା ପରେ ଏହାକୁ ଖସାଇ ଯାଇପାରିବ। ଏନେଇ ବିଚାର କରି ଚାଲିଥିବା କହିଲେ ଆଇନ ମନ୍ତ୍ରୀ। ପୋଲିସ ବିଭାଗ ସହ ଆଲୋଚନା କରିଛି ଆଇନ ବିଭାଗ। ଡ୍ରୋନ୍ ଉଡ଼ିବା ପରେ ଏହାକୁ ଖସାଇ ଦିଆଯାଇପାରିବ। ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଅର୍ଥ ନେବ। ଏଥର ରଥଯାତ୍ରା ପାଇଁ ମିଳିବ ସରକାରୀ ସହାୟତା। ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଇଁ ମିଳିବ ସହାୟତା। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥ ନିର୍ମାଣ ଓ ରଥଯାତ୍ରା ପାଇଁ ଆର୍ଥିକ ସହାୟତା କରିବ ଆଇନ ବିଭାଗ। ଦେବୋତ୍ତର ଆୟୋଗ ଅଧୀନରେ ଥିବା ଜଗନ୍ନାଥ ମନ୍ଦିରକୁ ମିଳିବ ସହାୟତା। ଅନେକ ଆବେଦନ ଆସିଛି, ଯେଉଁମାନେ କରିନାହାନ୍ତି ବିଚାର ହେବ, ଏତିକି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ନୀତି। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। 3 ବର୍ଷିଆ ପଲିସି ଆଣିବାକୁ ଯାଉଛୁ। ଅଲଗା ରାଜ୍ୟର ପଲିସି ଷ୍ଟଡି କରିବାକୁ ଟିମ୍ ଯାଉଛନ୍ତି। ଜୁନ୍ 15ରୁ ଜୁନ୍ 20 ଭିତରେ ନୂଆ ପଲିସି ଆଣିବୁ। ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯିବେ। ଆନ୍ଧ୍ରପ୍ରଦେଶ ସହିତ ବିଭିନ୍ନ ରାଜ୍ୟକୁ ପାଇଁ ଯାଇ ଅନୁଧ୍ୟାନ କରୁଛନ୍ତି ଏବଂ ରାଜ୍ୟ ଅବକାରୀ ବିଭାଗରୁ ମିଳୁଥିବା ସୂଚନା ଅନୁଯାୟୀ ରାଜ୍ୟରେ ମୋହନ ମାଝୀଙ୍କ ସରକାର ନିଜର ଅବକାରୀ ନୀତି ଆଣିବା ପାଇଁ ଏବେ କାମ କରୁଛନ୍ତି, ଯେଉଁଥିରେ ରାଜ୍ୟର ନୂଆ ମଦ ଦୋକାନ ଖୋଲିବା ଉପରେ କଟକଣା ଓ ପର୍ଯ୍ୟାୟକ୍ରମେ ମଦ ଦୋକାନ ସଂଖ୍ୟା ହ୍ରାସ ହେବ ଏବଂ ବିଜେଡ଼ି ସରକାରର ଲଟେରୀ ସିଷ୍ଟମରେ 5 ବର୍ଷିଆ ଲାଇସେନ୍ସ ଆଦିରେ ବ୍ୟାପକ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି। ଏହାଛଡ଼ା ପୂର୍ବରୁ ବିଜେଡ଼ି ସରକାର ଭଳି ରାଜସ୍ୱ ସଂଗ୍ରହ ପାଇଁ ଅବକାରୀ ଟିକସ ଉପରେ ନିର୍ଭରଶୀଳତା କମ୍ କରିବାକୁ ମଧ୍ୟ ନୂଆ ସରକାର ଯୋଜନା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଅଛି, କଟିଲାଣି 26,000 ରାସନ କାର୍ଡ଼। ରାସନ କାର୍ଡ଼ ଫେରାଇଥିବା ସରକାରୀ କର୍ମଚାରୀ ମଧ୍ୟରେ ମୟୂରଭଞ୍ଜରୁ ସର୍ବାଧିକ। ରାଜ୍ୟରୁ 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଆୟ ଥିବା 8,150କୁ ମିଶାଇ ମୋଟ 26,592 ଜଣଙ୍କ ରାସନ କାର୍ଡ଼ କଟିଯାଇଥିବା ସୂଚନା ମିଳିଛି। ତେବେ ରାସନ କାର୍ଡ଼ ଫେରାଇଥିବା ସରକାରୀ କର୍ମଚାରୀ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ ରହିଛନ୍ତି। ସୂଚନା ମୁତାବକ ମୟୂରଭଞ୍ଜରେ ସର୍ବାଧିକ 1364 ଜଣ ସରକାରୀ କର୍ମଚାରୀ ରାସନ କାର୍ଡ଼ ଫେରାଇଛନ୍ତି ଏବଂ ଏହା ପଛକୁ ରହିଛି ବାଲେଶ୍ୱର, କଟକ ଓ ଖୋର୍ଦ୍ଧା ଜିଲ୍ଲା। ସେହିପରି ଅଧିକ ଆୟ ଥିବା ସତ୍ତ୍ୱେ ଯେଉଁମାନେ ରାସନ କାର୍ଡ଼ ହାତେଇଥିଲେ, ସେମାନଙ୍କ କାର୍ଡ଼କୁ ମଧ୍ୟ କାଟି ଦିଆଯାଇଛି। କଟକରୁ ସର୍ବାଧିକ 1533 ଜଣଙ୍କ କାର୍ଡ଼ କଟିଥିବା ବେଳେ ନୟାଗଡ଼ 1006 ଏବଂ ଅନୁଗୁଳ 706 ଓ ଖୋର୍ଦ୍ଧାରୁ 490 ଜଣଙ୍କ କାର୍ଡ଼ କଟିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ରହିଥିବା ନିୟମ ଅନୁଯାୟୀ RCMS ପୋର୍ଟାଲରେ 1,78,074 ଜଣଙ୍କ ରାସନ କାର୍ଡ଼ ଯାଞ୍ଚ କରିବାକୁ କୁହାଯାଇଥିଲା, ଯାହାପରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ରାସନ କାର୍ଡ଼ ଥିବା ଲୋକଙ୍କ ମୃତ୍ୟୁ ସତ୍ତ୍ୱେ ତାଙ୍କ ନାମରେ ରାସନ ସାମଗ୍ରୀ ଉଠୁଥିବା ନେଇ ଅଭିଯୋଗ ହେଉଥିଲା। ତେଣୁ ଏହାକୁ ରୋକିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରିଥିଲେ, ଯାହାକୁ ନେଇ 5 ଲକ୍ଷ ମୃତକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ଅପରପକ୍ଷରେ ରାଜ୍ୟରେ କେତେ ସଂଖ୍ୟକ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କ ରାସନ କାର୍ଡ଼ ମଧ୍ୟ କଟାଯାଇଛି। ତେବେ ହିତାଧିକାରୀଙ୍କର eKYC ପ୍ରକ୍ରିୟାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିଲେ। ସମୁଦାୟ 3,28,18,174 ଜଣଙ୍କ eKYC କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 22 ଲକ୍ଷରୁ ଅଧିକ ହିତାଧିକାରୀ ନିଜର eKYC କରିନାହାନ୍ତି। ରାଜ୍ୟ ବାହାରେ ରହୁଥିବା 1,41,000 ହିତାଧିକାରୀଙ୍କ eKYC କରାଯାଇଅଛି ବୋଲି ସୂଚନା ରହିଅଛି। ଖବର ଅଛି, କୋଭିଡ ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଏବେ ଦେଖାଯାଉଥିବା କୋଭିଡ କେସ୍କୁ ଲହର କୁହାଯାଇପାରିବ ନାହିଁ। ରାଜ୍ୟରେ କୋଭିଡ ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅଛି, ଏବେ ଦେଖାଯାଉଥିବା କୋଭିଡ କେସ୍କୁ ଲହର କୁହାଯାଇପାରିବ ନାହିଁ। ଦୁଇ ତିନିଟି ଲହର ପରେ ଏହା ଏକ ସାଧାରଣ ଥଣ୍ଡା କାଶ ରୋଗରେ ପାଲଟିଛି। ମଝିରେ ମଝିରେ କୋଭିଡ ହେଉଛି, କେହି ଗୁରୁତର ହେଉନାହାନ୍ତି ଏବଂ ଅକ୍ଟୋବର ଯାଏଁ ପଜିଟିଭ୍ ଆସୁଥିଲା। ଏବେ ଜଣେ ପଜିଟିଭ୍ ଚିହ୍ନଟ, ତାଙ୍କର ବିଭିନ୍ନ ରୋଗ ପାଇଁ ଦେହ ଖରାପ ଥିଲା, କୋଭିଡ ନୁହଁ। ଭାରିଆଣ୍ଟ ଜାଣିବାକୁ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ଏବଂ କୋଭିଡ ଲାଗି ରାଜ୍ୟ ସରକାର ପ୍ରସ୍ତୁତ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନେଇ ସାରା ରାଜ୍ୟରେ ଆତଙ୍କ ଖେଳିଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି ଏବଂ ନିକଟରେ ଏକ ସାମ୍ପ୍ରତିକ ଅନୁସନ୍ଧାନରେ ଜଣାପଡ଼ିଛି ଯେ ଏ ଗ୍ରୁପ୍, ବି ଗ୍ରୁପ୍ ଏବଂ RH positive ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିମାନେ କୋଭିଡ଼-19 ସଂକ୍ରମଣ ହେବାର ଅଧିକ ଆଶଙ୍କା ଥାଏ, ଯେତେବେଳେ ଓ ଏବଂ AB ଏବଂ RH negative ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ସଂକ୍ରମଣ ହେବାର ଆଶଙ୍କା କମ୍ ଥାଏ, ଯାହାକି Journal Frontier in Cellular and Infection ମାଇକ୍ରୋବାୟୋଲୋଜିରେ ପ୍ରକାଶିତ ତଥ୍ୟ ଏବେ ସମସ୍ତଙ୍କୁ କରିଦେଇଛି ତାଜୁବ। ଗବେଷଣା ଅନୁସାରେ ଏ, ବି ଏବଂ RH positive ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ମଧ୍ୟରେ କୋଭିଡ଼-19 ସଂକ୍ରମଣର ସମ୍ଭାବନା ଅଧିକ ରହିଅଛି। ଅନ୍ୟପଟେ ଓ, AB ଏବଂ RH negative ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତିଙ୍କୁ ସଂକ୍ରମଣ କମ୍ ହେବ ବୋଲି ସୂଚନା ରହିଅଛି।